अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ମୋ ବାବାଙ୍କର ମର୍ଡର ତୁ କରିଛୁ। ଆଉ ଆଜି ମତେ ତାର ପ୍ରମାଣ ମିଳିଯାଇଛି। ମୁଁ ତତେ ଛାଡ଼ିବିନି ଝିଲି।
ନନ୍ଦା, ନନ୍ଦା, କ'ଣ କରୁଛୁ?
ମୁଁ ଯାହା କରୁଛି ଠିକ କରୁଛି ଆଇ। ଇଏ ମୋ ବାବାଙ୍କୁ ମର୍ଡର କରିଛି। ଆମେ ଗୋଟେ ବିଷଧର ସାପକୁ ଏ ଘରେ ରଖିଛେ। ବାସ୍, ବହୁତ ହେଇଗଲା, ବାହାର କର ଆକୁ ଏ ଘରୁ। ଚାଲ।
ନନ୍ଦା, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ ଜାଣିପାରୁଛୁ ତ କାହାକୁ କ'ଣ କହୁଛୁ?
ହଁ ହଁ, ମୁଁ ଜାଣିପାରୁଛି, ହେଲେ ତମେ ମାନେ କେହି କିଛି ଜାଣିପାରୁନ। ଇଏ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛି। ତମରି ପାଇଁ ଅଜା, ତମରି ପାଇଁ ହିଁ ଏ ଝିଅ ଆମ ଘରକୁ ଆସିଲା। ଆଉ ତମ ପାଇଁ ହିଁ ତା ଭିତରେ ଏତେ କନଫିଡେନ୍ସ ଆସିଲା, ତା ମନକୁ ଯାହା ଆସିଲା ସିଏ ସେଇଆ କରିଚାଲିଲା। ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ। ଅଜା, ଅଜା, ବିଶ୍ୱାସ କର ମତେ, ଝିଲି ହିଁ ମୋ ବାବାଙ୍କୁ ମର୍ଡର କରିଛି।
ନନ୍ଦା, ନନ୍ଦାଦି, ତମେ ଏମିତି କୁହନି ପ୍ଲିଜ। ମତେ ବିଶ୍ୱାସ କର, ମୁଁ କାହାର ବି ମର୍ଡର କରିନି।
ଚୁପ୍ କର ତୁ। ତୁ କଣ ଭାବିଛୁ ଏମିତି ମିଛ ନାଟକ କରିବୁ ଆଉ ମୁଁ ତତେ ବିଶ୍ୱାସ କରିଯିବି? ଜମା ବି ନୁହଁ, ବିଲକୁଲ ନୁହଁ। ବାହାର, ବାହାରେ ଘରୁ।
ନନ୍ଦାଦି, ନନ୍ଦାଦି, ମୋ କଥା ଶୁଣ।
ନନ୍ଦାଦି,
ପଚାର, ପଚାର ତୋ ସ୍ତ୍ରୀକୁ, ସେ ଏମିତି ଗୋଟେ କାମ କଣ ପାଇଁ କଲା? କଣ ପାଇଁ ସେ ମୋ ବାବାଙ୍କର ମର୍ଡର କଲା? ଏମିତି କଣ ସିଚୁଏସନ ଆସିଲା ଯୋଉଥିପାଇଁ ତାକୁ ଏତେ ବଡ ଗୋଟେ ଷ୍ଟେପ୍ ନେବାକୁ ପଡିଲା?
ନନ୍ଦାଦି, ତୁ ଟିକେ ଭାବି ଚିନ୍ତି କଥା ହ। ମୋର ପୁରା କନଫିଡେନ୍ସ ଅଛି ଝିଲି ଏମିତି କାମ କେବେ ବି କରିପାରିବେନି। ରୁଦ୍ର, ତୁ କ'ଣ ପାଇଁ ଚୁପ୍ ଅଛୁ? ଝିଲି ଯଦି ମର୍ଡର କରିଥାନ୍ତେ ତାହେଲେ ତତେ କ'ଣ କିଛି ପ୍ରମାଣ ମିଳିନଥାନ୍ତା?
ମୋ ପାଖରେ ପ୍ରମାଣ ଅଛି, କିନ୍ତୁ ମୁଁ ସେ ପ୍ରମାଣ ତମ ସମସ୍ତଙ୍କ ସାମ୍ନାକୁ ଆଣିପାରିବିନି। ନହେଲେ ଝିଲି ପୁଣି ଗୋଟେ ଦ୍ୱିତୀୟ ମର୍ଡର କରିଦବ ଆଉ ଗୋଟେ ନିରୀହ ଲୋକର ଜୀବନ ଯିବ। ଯଦି ତୁ ମୋ ବାବାଙ୍କ ମର୍ଡର କରିନୁ ତାହେଲେ ସିଧୁର ରାଣ ଖାଇ କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।